ଶିଶୁ ବିକାଶ ବିଦ୍ୟା ମନ୍ଦିର ପକ୍ଷରୁ ସମ୍ପ୍ରଦାନ ସପ୍ତାହ ପାଳିତ। ସମାଜରେ ଦାନ ଦେବାର ସାଧୁ ପ୍ରବୃତ୍ତିର ପ୍ରସାର ଘଟାଇବା ପାଇଁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଗାନ୍ଧୀ ଜୟନ୍ତୀଠାରୁ ଏକ ସପ୍ତାହ ବ୍ୟାପୀ ସମ୍ପ୍ରଦାନ ସପ୍ତାହ ପାଳନ ପାଇଁ ସ୍ଥିତି କରାଯିବା ପରେ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଶିଶୁ ବିକାଶ ବିଦ୍ୟା ମନ୍ଦିରଗୁଡ଼ିକ ଏହି ସମ୍ପ୍ରଦାନ ସପ୍ତାହ ପାଳନ କରୁଛନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିବାର ସହ ସମାଜରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରି ତାଙ୍କୁ ଅସହାୟ, ଦୁଃଖୀ, ରୋଗୀ, ଅବହେଳିତ ଓ ନିଷ୍ପେଷିତ ଲୋକମାନଙ୍କୁ ବିତରଣ କରିବା ଦ୍ୱାରା ସେମାନଙ୍କ ମନରେ ସମାଜସେବା ପ୍ରତି ଆଗ୍ରହ ବଢ଼ିବ। ସମ୍ପ୍ରଦାନ ସପ୍ତାହ ଅବସରରେ ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତପୁର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ଶିଶୁ କଳିକାମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବା ସହ ବିତରଣ ମଧ୍ୟ କରିଥିଲେ। ମାନବ ସେବା ହିଁ ମାଧବ ସେବାର ସ୍ଲୋଗାନ ଦେବା ସହ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରିଥିଲେ। ଏହା ପୂର୍ବରୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଭାଗୀରଥି ସ୍ୱାଇଁ ପୌରୋହିତ୍ୟ କରିଥିବା ବେଳେ ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ପାଦକ ରୋହିତ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜିତା କୁମାର ସୁବୁଦ୍ଧି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅନୁଷ୍ଠାନର ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କାର୍ଯ୍ୟକ୍ରମ ଇଏ ଏକ ମହତ୍ ଚିନ୍ତାଧାରା। ଭାରତୀୟ ଶିକ୍ଷା ଓ ପ୍ରତିଷ୍ଠାନ ଅନୁଷ୍ଠାନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଇଏ ଛୋଟ ଛୋଟ ଶିଶୁମାନଙ୍କୁ ଭବିଷ୍ୟତରେ ସେମାନେ କେମିତି ସମାଜର ସେବା ପ୍ରତି ମନ ବଳାଇବେ, ସେ ଏକ ଉଚିତ ପଦକ୍ଷେପ। ଆମେ ଜାଣିଛେ, ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ସେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ଆମେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ କିଏ? ଶ୍ରେଷ୍ଠ ପ୍ରାଣୀ କିଏ? ଶ୍ରେଷ୍ଠ ଜୀବ ମଣିଷ। କାହିଁକିନା ମଣିଷର କିଛି ବୁଝିବାର ଶକ୍ତି ଅଛି, ଭଲ ମନ୍ଦ ବୁଝିବାର ଶକ୍ତି, ଜାଣିବାର ଶକ୍ତି ଅଛି। ତେଣୁ ଆମେ ଗାଈ, ଗୋରୁ, ଛେଳି, ମେଣ୍ଢା ପରି ଆମେ ବଞ୍ଚିବାଟା ଭଲ କି? ଆମେ ତାଙ୍କଠୁ ଭିନ୍ନ ଭାବେ ବଞ୍ଚିବା ଉଚିତ। ସେ ଛେଳି, ମେଣ୍ଢା, ଗାଈ, ଗୋରୁ, ବିଲେଇ ମାନେ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ଛୁଆ ଜନ୍ମ କରୁଛନ୍ତି। ତାଙ୍କ ଛୁଆକୁ କିଏ ଭିଡ଼ିକି ନେଲେ ତାକୁ ମଧ୍ୟ ତାଙ୍କର ଗୋଟେ ଲୋଭ ରହୁଛି, ସବୁ ପ୍ରକାର ରହୁଛି। କିନ୍ତୁ ଆମେ ସେମିତି ଖାଲି ଖାଇ ପିଇକି ବଞ୍ଚିଲେ ଆମର ମଣିଷର ମହତ୍ତ୍ୱ ରହିବନି। ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ରହିଛି, ଆମେ ସମାଜରେ କିଛି ଭଲ କାମ କରିବା। ଭଲ କ'ଣ? ଆମେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ ଯଦି ବଞ୍ଚିପାରିଲେ ସେଇଟା ହେଲା ସମାଜ ସେବା, ଆଉ କିଛି ନାହିଁ। ଆମେ ଯେଉଁ ଆଜି ଏତେ ବଡ଼ ବଡ଼ ହେଇଛେ, ତ କାହାକୁ 5 ବର୍ଷ ହେଲା, କାହାକୁ 10 ବର୍ଷ ହେଇଛି, ମୋତେ 50 ବର୍ଷ ହେଲା ବୟସ। ଆମେ କେବଳ ଆମ ପରିବାର ଦ୍ୱାରା ବଡ଼ ହେଇଯାଇଛେ କି? ଡେଲି ଆମ ଜୀବନରେ କିଛି ନା କିଛି ଲୋକଙ୍କର ସଂସ୍ପର୍ଶରେ ଆମେ ଆସୁଛେ, ଯେଉଁମାନଙ୍କ ଦ୍ୱାରା ଆମେ ଆଜି ଏତେ ବଡ଼ ହେଇଛେ। ତମେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ଏଇଟା କିଏ ତମ ଘରେ କିଏ ସିଲେଇଲା କି? ସେ କିଏ ଟେଲର ସିଲେଇଛି, ତାର ମଧ୍ୟ ଆମେ ତ ପଇସା ଦେଇଛେ, କିନ୍ତୁ ତାର ଆମ ପ୍ରତି ଅବଦାନ ଅଛି। ତମେ ପାଠ ପଢୁଛ, ଗୁରୁମା ମାନେ ପଢ଼ଉଛନ୍ତି, ତାଙ୍କର ମଧ୍ୟ ଆମ ପ୍ରତି ଅବଦାନ ଅଛି। ତେଣୁ ଆମେ କେବଳ ଆମ ପରିବାର, ଆମ ବାପା ମାଆଙ୍କ ଉଦ୍ଦେଶ୍ୟରେ ଖାଲି ବଞ୍ଚିବାନି, ସମାଜ ପାଇଁ ମଧ୍ୟ ଆମେ ବଞ୍ଚିବା। ଏଇ ଜିନିଷ ଗୁଣ ଶିଖିବା ଦରକାର। ତେଣୁ ଏଇ ଯେଉଁ ତମ ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ ତାଙ୍କ ଏଇ ଯେଉଁ ବର୍ତ୍ତମାନ ଜ୍ଞାନ ଭରିବା ପାଇଁ ବର୍ତ୍ତମାନ ଅନୁଷ୍ଠାନ ପ୍ରୟାସ କରୁଛି, ଏଇ ଯେଉଁ ବର୍ତ୍ତମାନ ଛୋଟ ଗଛ ଲଗା ହେଉଛି ତମର ଏଇଠି, ଇଏ ଭବିଷ୍ୟତରେ ବଡ଼ ଦ୍ରୁମ ହେବ, ଯାହାକି ଭବିଷ୍ୟତରେ ତମମାନଙ୍କ ଜୀବନରେ ତମେ କି ସମାଜ ପ୍ରତି ଭଲ କାମ କରିବା, ସେଇ ମନୋଭାବ ରହିବ। ଏବେ ଆମେ ଦେଖୁଛେ, ଗୋଟେ ଗାଁରେ ଗୋଟେ ଲୋକ ପାଖେ ପାଞ୍ଚଟା ଟ୍ରକ୍, ବସ୍ ଏମିତି ସବୁ ଅଛି। ସିଏ ଯେତେବେଳେ ମରିଯାଉଛି, ସେ କହୁଛି କି ଏଇ ଦୁଇଟା ବଡ଼ ପୁଅ ରଖୁ, ଏଇ ଦୁଇଟା ସାନ ପୁଅ ରଖୁ, ଏତେ ମୁଁ ଧରିକି ପଳେଇବି ସ୍ୱର୍ଗକୁ। ନେଇପାରୁଛି କି? ନେଇପାରୁନି। ତେଣୁ ଯାହା ଆମେ ରୋଜଗାର କରିବା, ଏଇଠି ଏକା ଦେଇକି ଯିବା। ତେଣୁ ଆମେ ବଞ୍ଚିବା ପାଇଁ ଯେତିକି ଦରକାର, ତାଠୁ ଅଧିକ ଯଦି ରୋଜଗାର କରୁଛେ, ସେଇଟା ସମାଜର ଭଲ କାମରେ ଲଗାଇବା ଆମର ହେଲା ମହତ୍ଵ କାମ। ଏବେ ତମ ପିଲାମାନଙ୍କ ବଡ଼ କାମ କିଛି କରିବେନି। ଗୋଟେ ବୁଢ଼ାଟେ ଯାଇପାରୁନି ଚାଲି ଚାଲି, ଆମେ ତାକୁ ଟିକେ ତା ବାପୁଲି ଧରିକି ରାସ୍ତା ପାର କରିଦେବା, ସେଇଟା ମଧ୍ୟ ଗୋଟେ ସେବା। କିଏ ଗୋଟେ କହିବ, ପୁଅ ଯାଇକି ପାଣି ଗ୍ଲାସଟା ଆଣିବ ବୋଲି, ତା କଥା ମାନିକି ଆଣିଲେ, ସେଇଟା ଗୋଟେ ସେବା। ଏଇସବୁ ଛୋଟବେଳୁ ଏଇସବୁ ସେବା ମନୋବୃତ୍ତି ଶିଖିବାକୁ ପଡ଼ିବ। କୌଣସି ଚୋରି ଦାରି ଏଇସବୁ ଜିନିଷ ଆମେ କରିବାନି, ଚୋରି କାହାର କରିବାନି, କାହାର ଅନିଷ୍ଟ କରିବାନି। ଗୋଟେ କାହାର ପଡ଼ିଯାଇଛି, ତା ଜିନିଷଟା ତାକୁ ଦେଇଦେଲେ, ଏଇଟା ଗୋଟେ ମଧ୍ୟ ସେବା ମନୋବୃତ୍ତି। ସମାଜରେ ଆମେ ଚାହିଁବା ଆମେ କିନ୍ତୁ ଭଲ ମଣିଷ ହବୁ ଭବିଷ୍ୟତରେ। ଆମେ ଖାଲି ବଡ଼ ମଣିଷ, ପଇସା ରୋଜଗାର କରି ବଡ଼ ମଣିଷ ହେବା ଲକ୍ଷ୍ୟ କଲେ, ଆମେ ଭଲ ମଣିଷ ହେବା। ସମସ୍ତେ କହିବେ, ଅମୁକ ଟୁକୁନାଟା କି ବଢ଼ିଆ ପିଲା।
ସେ ରିନା କି ଭଲ ଝିଅଟା,